ଆମକୁ ଭଗବାନ ଯେମିତିକା କାର୍ଯ୍ୟରେ ନିଯୁକ୍ତି କରୁଛନ୍ତି, କରିବା ଆମେ ସେଇ କାର୍ଯ୍ୟ, କିନ୍ତୁ ଭିତରେ ଭାବ ରଖିବା କି ଆମେ ଶ୍ରୀକୃଷ୍ଣଙ୍କର ଭକ୍ତ, ଆମେ ଶ୍ରୀ ରଘୁନାଥଙ୍କର ଭକ୍ତ। ଯଦି ଏମିତିକା ମନରେ ଭାବ ରଖିବା, ତେବେ ରଘୁନାଥ ଆମର ମନ କଥା ଜାଣିକି ଆମକୁ ହୃଦୟରୁ ଭଲ ପାଇବେ। ଅକ୍ରୁର ସାୟଙ୍କାଳ ସକାଳୁ ସକାଳୁ ବାହାରିଛନ୍ତି ମଥୁରାରୁ, ସାୟଙ୍କାଳ ହେଇଛି। ଏବେ ଗୋଚାରଣ କରିକି ଭଗବାନ ଶ୍ରୀକୃଷ୍ଣ ସଖାମାନଙ୍କ ସହିତ ଯାଇଥିଲେ। ବ୍ରଜ ଧୂଳିରେ ଭଗବାନଙ୍କର ଧ୍ୱଜ ଅଙ୍କୁଶଯୁକ୍ତ ସେଇ ଚରଣ ଚିହ୍ନ ଅଙ୍କିତ ହେଇଯାଇଛି। ଅକ୍ରୁର ରଥରୁ ଡେଇଁ ପଡ଼ିଛନ୍ତି ଆଉ ସେଇ ବ୍ରଜ ଧୂଳିରେ ଲୋଟି ଯାଇଛନ୍ତି। ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ମନେ ମନେ ଭାବୁଛନ୍ତି ଅକ୍ରୁର, ମୋ ପ୍ରଭୁଙ୍କର ଇଏ ଚରଣ ରଜ। ବ୍ରଜରଜ ସାମାନ୍ୟ ନୁହନ୍ତି, ବ୍ରଜଧୂଳି ସାମାନ୍ୟ ନୁହନ୍ତି। ଯା ମସ୍ତକରେ ବ୍ରଜଧୂଳି ବୋଳା ହେଇଗଲା, ଜାଣ ଯେ ସିଏ ଭଗବାନଙ୍କର ପରମ ଭକ୍ତ ହେଲା। ଅକ୍ରୁର ରଥରୁ ଡେଇଁ ପଡ଼ିଲେ, ସେଇ ବ୍ରଜ ଧୂଳିରେ ଲୋଟିଗଲେ। ସନ୍ଧ୍ୟା ସମୟ, କୃଷ୍ଣ ବଳରାମ ଗୋଚାରଣ କରିକି ଫେରିଛନ୍ତି। ମା ଯଶୋଦା ବନ୍ଦାପନା କରି ସୁନ୍ଦର ଭାବରେ ଉଷ୍ଣ ଜଳରେ ସ୍ନାନ କରେଇକି ସୁନ୍ଦର ପୋଷାକ ପିନ୍ଧେଇକି କୃଷ୍ଣ ବଳରାମଙ୍କୁ ଗୋଦହନ କରିବା ପାଇଁ ଛାଡ଼ିଛନ୍ତି। ଗୋମାତାଙ୍କର କି ସୌଭାଗ୍ୟ ଦେଖ, ଶ୍ରୀକୃଷ୍ଣଙ୍କର କରସ୍ପର୍ଶ ହେବା ମାତ୍ରେ ଗୋମାତା ପୁଲକିତ ହେଇଯାଆନ୍ତି, ଆନନ୍ଦିତ ହେଇଯାଆନ୍ତି। ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା ଅଛି, ଭଗବାନଙ୍କର ନୀଳ ଶ୍ରୀଅଙ୍ଗରେ ଗୋମାତାଙ୍କର ଶ୍ୱେତ ଦୁଗ୍ଧ କଣା ପଡ଼ିକି ସତେ ଏମିତି ଲାଗୁଛି ନୀଳ ମେଘରେ ସତେ କି ତାରାମାନେ ଫୁଟିଛନ୍ତି। ଏଇ ସମୟରେ ଯାଇକି ଅକ୍ରୁର ଭଗବାନଙ୍କ ପାଦ ତଳେ ଲମ୍ବ ହେଇକି ପଡ଼ିଗଲେ। ଭଗବାନ ସ୍ନେହରେ କୋଳେଇ ନେଇଛନ୍ତି, ଅକ୍ରୁରଙ୍କୁ ଘରକୁ ପାଛୋଟି ନେଇଛନ୍ତି, ସବୁ ହାଲଚାଲ ପଚାରିଛନ୍ତି। ଅକ୍ରୁର କହିଲେ, ଏମିତି ଡକରା ଆସିଛି ଧନୁଯଜ୍ଞ ପାଇଁ। କ୍ଷଣକ ଭିତରେ ଏ କଥା ବ୍ରଜରେ ପ୍ରଚାର ହେଇଗଲା। ଦାଣ୍ଡରେ ଶୁଭିଲା ରାମକୃଷ୍ଣ ବେନି ଭାଇ, ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଦାଣ୍ଡରେ ଶୁଭିଲା ରାମକୃଷ୍ଣ ବେନି ଭାଇ,
ଦାଣ୍ଡରେ ଶୁଭିଲା ରାମକୃଷ୍ଣ ବେନି ଭାଇ।
ଅକ୍ରୁର ଆସିଛି ତାଙ୍କୁ ଘେନି ଯିବା ପାଇଁ, ରାଜା ପରଜା ସହିତେ, ରାଜା
ପରଜା ସହିତେ।
ସଜ ହୋଇଥାଅ କାଲି ଚଳିବା ତ୍ୱରିତେ, ରାଜା
ପରଜା ସହିତେ। ସଜ ହୋଇଥାଅ କାଲି ଚଳିବା ତ୍ୱରିତେ।
କ୍ଷଣକ ଭିତରେ ବିଜୁଳି ବେଗରେ ଏଇ କଥା ପ୍ରଚାର ହେଇଗଲା ପୁରା ବ୍ରଜମଣ୍ଡଳରେ। ମା ଯଶୋଦାଙ୍କୁ ଆଉ ରାତିରେ ନିଦ ନାହିଁ। ଗୋପାଳମାନଙ୍କ ମନ ଭାରି ଆନନ୍ଦ, କାଲି ଆମେ ମଥୁରାକୁ ଯିବା, ଭୋଜି ଭାତ କରିବା, ଖାଇବା। ନନ୍ଦ ବାବା ବି ସାଙ୍ଗରେ ଯିବେ। ରାତିରେ ମା ଯଶୋଦାଙ୍କ ଆଖିକି ନିଦ ନାହିଁ, ଆଉ ଗୋପୀମାନଙ୍କ ଆଖିକି ନିଦ ନାହିଁ। ମା ଯଶୋଦା କାହ୍ନୁଙ୍କୁ କୋଳରେ ଧରିଛନ୍ତି, ଆଖିରୁ ଅନବରତ ଅଶ୍ରୁ ବହି ଚାଲିଛି, କାହ୍ନୁ ଲୁହ ପୋଛି ଚାଲିଛନ୍ତି। ମା କହିଲେ କି ବାବୁରେ, ତୁ ସତରେ କ'ଣ ମତେ ଛାଡ଼ି ଚାଲିଯିବୁ? କୃଷ୍ଣ କହିଲେ କି ମା, ମୁଁ ତୁମକୁ ଗଲେ ଛାଡ଼ିକି ବି ତୁମ ପାଖରେ ସବୁଦିନ ପାଇଁ ରହିବି, ତମେ କାନ୍ଦୁଛ କାହିଁକି? ମା କହିଲେ, ବାବୁରେ, କାନ୍ଦିବା କଥା ନୁହଁ ଇଏ। ସେଇ ସମୟରେ ଗାଇଛନ୍ତି, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେନେ ଯଶ, ପ୍ରଜା ବିନେ ଯେନେ ଗ୍ରାମ ଦେଶରେ ଜୀବଧନ, ଜୀବନ ବିହୁନେ ଯେନେ ଝସ, ପ୍ରଜା ବିନେ ଯେନେ
ଗ୍ରାମ ଦେଶରେ
ରେ ଜୀବଧନ।
ଜୀବନ ବିହୁନେ ଯେନେ ଯଶ।
ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି। ଖୁବ ଆନନ୍ଦର କଥା। ଏମିତି ରାଜାମାନଙ୍କୁ ତାଙ୍କ ବଂଶ ପରମ୍ପରାରେ ଯେତିକି ଅଛନ୍ତି ସେମାନେ ବି ଭଗବାନଙ୍କର ଭକ୍ତି ହେବା ଦରକାର। ଯଥା ରାଜା ତଥା ପ୍ରଜା, ଯେମିତି ରାଜା ହେବେ ସେମିତି ପ୍ରଜାମାନେ ହେବେ। ଆମ ଭାଗବତରେ ବିମୁଖ ହେଇଗଲେଣି, ଯାହାଙ୍କୁ ଶୁଣିବାକୁ କଥା ମିଳୁନି। ରାଜାମାନଙ୍କୁ ଆବଶ୍ୟକ ସିଏ କି ବଡ଼ ବଡ଼ ସୁନ୍ଦର ଅନୁଷ୍ଠାନ କରିକି ସାଧୁ ସନ୍ତମାନଙ୍କୁ ଡାକିକି ଏଇ ଲୋକମାନଙ୍କୁ କଥା ଶୁଣେଇବା ଦରକାର। ଯିଏ ଲୋକମାନଙ୍କୁ କଥା ଶୁଣାନ୍ତି ସେଇ ରାଜାମାନଙ୍କ ଉପରେ ଭଗବାନ ଖୁବ ପ୍ରସନ୍ନ ହୁଅନ୍ତି। ଦୂରେ ହରି କଥା କେଚିତ କେଚିତ ଚାଚ୍ୟୁତ କୀର୍ତ୍ତନା, ଯେଉଁମାନେ ହରି କଥାରୁ ବିମୁଖ ହେଲେ, ଗାଁ ଗହଳି ଲୋକ ବୃନ୍ଦାବନ ଯାଇପାରୁନାହାନ୍ତି, ହରି କଥା ଶୁଣି ପାରୁନାହାନ୍ତି। ତେଣୁ ରାଜାମାନଙ୍କର କାମ, ସମ୍ପନ୍ନ ଲୋକମାନଙ୍କର କାମ, ସେମାନେ କଥା ଅନୁଷ୍ଠାନ କରିକି ସନ୍ତମାନଙ୍କୁ ଡାକିକି ତାଙ୍କ ମୁଖରୁ ହରି କଥା ଶୁଣେଇବା କଥା। ଆମର ରାଜା ବି ଭାରି ଭକ୍ତ, କ୍ଷତ୍ରିୟ ରକ୍ତ ଟିକେ ବହୁଛି ଦେହରେ। ଆମେ କିନ୍ତୁ ଏତିକି ଚାହୁଁଛୁ, ରାଜାଙ୍କର ଭକ୍ତି ସହିତ ଖାଦ୍ୟପେୟ ଇତ୍ୟାଦି ଟିକେ ଶୁଦ୍ଧ କରିଦିଅ। ତା ଦ୍ୱାରା କ'ଣ ହବ, ସବୁ ଭକ୍ତମାନେ ଦେଖିବେ କି ଏମିତି ଆମର ରାଜ ପରମ୍ପରା ଥିଲା। ତେଣୁ ଖାଦ୍ୟପେୟ ଆମେ ଶୁଦ୍ଧ କରିଦେଲେ ସମସ୍ତେ ସେଥିରୁ ଶିକ୍ଷା ନେବେ। ଆଚ୍ଛା, ତମର ଖାଦ୍ୟପେୟ ଶୁଦ୍ଧ ହେଲେ ସାଧୁମାନେ ଘରକୁ ଯିବେ, କୀର୍ତ୍ତନ ହବ, କଥା ହବ। ଖାଦ୍ୟପେୟ ଶୁଦ୍ଧ ନ କଲେ ସାଧୁ କହିବେ ଆମେ ଘରକୁ ଯିବୁନି। ତେଣୁ ଆମେ ଏତିକି ଚାହୁଁଛୁ କି ଭଗବାନଙ୍କର ଅସୀମ କୃପା ବର୍ଷା ହଉ ସମସ୍ତଙ୍କ ଉପରେ। ଏମିତି ଯେମିତି କୃପା ବର୍ଷା ହେଉଛି ସେମିତି ଏଇ ପରିବାର ଆନନ୍ଦ ରହନ୍ତୁ ଆଉ ସମସ୍ତଙ୍କୁ ଭକ୍ତିରେ ଲଗାନ୍ତୁ। ଆମେ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଅକ୍ରୁର ସାଥିରେ ବସିକି ଗୋପବାଳକ ସାଥିରେ ମଧୁପୁରୀରେ ପହଞ୍ଚିଛନ୍ତି। ମଧୁପୁରୀରେ କୁବଳୟା ପୀଡ଼କୁ ନିଧନ କଲେ, ଚାଣୁର ମୁଷ୍ଟିକକୁ ନିଧନ କଲେ, ଅନେକ ଭକ୍ତଙ୍କୁ କୃତାର୍ଥ କଲେ। ପରିଶେଷରେ କଂସର ମଞ୍ଚା ଉପରକୁ ପଳେଇଲେ ଆଉ କଂସର ଚୁଟି ଧରିକି ମଞ୍ଚାରୁ ଗଡ଼େଇ ଦେଲେ, ଆଉ ଭଗବାନ ତା ଉପରେ ଡେଇଁ ପଡ଼ିଲେ। କାହିଁକି? ତାର କାରଣ ହେଉଛି ଭଗବାନ ଶ୍ରୀକୃଷ୍ଣ କହିଲେ, ଦିନ ଥିଲା ତୁ ମୋ ମାର ଚୁଟି ଧରିଥିଲୁ, ଦେବକୀଙ୍କର ଚୁଟି, ଆଜି ମୁଁ ତୁମର ଚୁଟି ଧରିକି ତୁମକୁ ବିନାଶ କରିବି। ମଞ୍ଚାରୁ ପଡ଼ି ମାମୁଁ ମଲା, ମତେ ଯାହା ଦୈବ ରଖିଲା। ମୁକ୍ତ ହେଇଗଲା କଂସର ଦୌରାତ୍ମ୍ୟରୁ ମଥୁରା। ସମସ୍ତଙ୍କ ମନରେ ପରମ ଆନନ୍ଦ।
बोलो श्री कंस निकंदन भगवान की, श्री कंस निकंदन भगवान की।
ଭଗବାନ ଶ୍ରୀକୃଷ୍ଣ ଗୁରୁକୁଳରେ ବିଦ୍ୟା ଅଧ୍ୟୟନ କଲେ, ମଥୁରାକୁ ଫେରି ଆସିଲେ, ପୁଣି ଗଲେ ଦ୍ୱାରକାକୁ, ସେଠି ବି ଅନେକ ପ୍ରକାରର ଲୀଳା ସମ୍ପାଦନ କଲେ। ଏଇଭଳି ଭାବରେ ଭଗବାନଙ୍କର ଲୀଳା ପୂର୍ଣ୍ଣ ହେଲା। ଏକାଦଶ ସ୍କନ୍ଧରେ ଉଦ୍ଧବଙ୍କ ଜ୍ଞାନ କଥା କୁହାଯାଇଛି, କେମିତି ଭଗବାନ ଶ୍ରୀକୃଷ୍ଣ 24 ଗୁରୁଙ୍କ ମାଧ୍ୟମରେ ଉଦ୍ଧବଙ୍କୁ ଜ୍ଞାନ ପ୍ରଦାନ କଲେ, ସେଇ ବିଷୟ ଏକାଦଶ ସ୍କନ୍ଧରେ ବର୍ଣ୍ଣନା ହେଇଛି। ନିମି ଯୋଗେଶ୍ୱର ସମ୍ବାଦ ଦ୍ୱାରା କେମିତି ଜୀବମାନଙ୍କ କଲ୍ୟାଣ ପାଇଁ ଉପଦେଶ ଦେଲେ ଭଗବାନ, ତାହା ବି ବର୍ଣ୍ଣନା ହେଇଛି। ସବୁ କିଛି ବର୍ଣ୍ଣନ କରିସାରିଲା ପରେ ସବୁକିଛି ଉପଦେଶ ଦେଲା ପରେ ପରିଶେଷରେ ଶ୍ରୀ ଶୁକଦେବ ମହାରାଜ ପରୀକ୍ଷିତଙ୍କୁ କହିଲେ କି ହେ ରାଜନ, ତମେ ଯୋଉ ଭାବୁଛ କି ଶରୀର ନଷ୍ଟ ହେଇଗଲେ ତମେ ନଷ୍ଟ ହେଇଯିବ, କିନ୍ତୁ ମନେ ରଖ ଶରୀର ଅଲଗା, ତମେ ଅଲଗା। ଆମେ ସମସ୍ତେ ଭଗବାନଙ୍କର ନିତ୍ୟ ଅଂଶ। ଶରୀର ବାରମ୍ବାର ଜନ୍ମ ହଉଛି, ବାରମ୍ବାର ମରୁଛି। କହିଲେ ରାଜନ, ତୁମେ ଏକଥା ଅନୁଭବ କର, ଆମେ ସମସ୍ତେ ଭଗବାନଙ୍କର ଦିବ୍ୟ ଅଂଶ। ଶରୀରର ନଷ୍ଟରେ ଆମର ବିନାଶ ନାହିଁ। ତକ୍ଷକ ଆସିବ, ତୁମ ଶରୀରକୁ ଦଂଶନ କରିବ, କିନ୍ତୁ ତା ପୂର୍ବରୁ ତୁମେ ଭଗବାନଙ୍କୁ ପ୍ରାପ୍ତ ହେଇଯିବ। ଶେଷ ଉପଦେଶ ଶ୍ରୀ ପରୀକ୍ଷିତ ମହାରାଜଙ୍କୁ ରାଜା ପରୀକ୍ଷିତଙ୍କୁ ଶୁକଦେବ ପ୍ରଦାନ କଲେ। ଆପଣମାନେ ହାତ ଯୋଡ଼ନ୍ତୁ, ଗୋଟିଏ ଶ୍ଲୋକ ଆମେ ଗାଇବା, ସମସ୍ତେ ପ୍ରଣାମ କରିକେ। ତ୍ୱಂ ତୁ ରାଜନ୍ ମରିଷ୍ୟେତି ପଶୁବୁଦ୍ଧିମିମାಂ ଜହି ନ ଜାତଃ ପ୍ରାଗଭୂତୋଦ୍ୟ ଦେହବତ୍ତಂ ନ ନଂସସି। ଶରୀର ସହିତ ଆମର କୌଣସି ସମ୍ପର୍କ ନାହିଁ, ଆମେ ସାକ୍ଷାତ ଭଗବାନଙ୍କର ଅଂଶ। ଅହಂ ବ୍ରହ୍ମ ପରମ ଧାମ ବ୍ରହ୍ମାହಂ ପରମಂ ପଦମ ଏବଂ ସମୀକ୍ଷନ୍ନାତ୍ମାନಂ ଆତ୍ମନ୍ୟାଧାୟ ନିଷ୍କଲେ। ମୁଁ ଭଗବାନଙ୍କର, ଭଗବାନ ମୋର, ଏଇଭଳି ଅନୁଭବ କରିକି ଆତ୍ମାନନ୍ଦରେ ମଗ୍ନ ହେଇଯିବା ଦରକାର। ଶ୍ରୀ ଶୁକଦେବଙ୍କ ଉପଦେଶ ଶ୍ରବଣ କରି ପରୀକ୍ଷିତ କହିଲେ କି ଭଗବାନ, ମୁଁ ଧନ୍ୟ ହେଲି, ଅନୁଗୃହୀତ ହେଲି। ଆପଣ ମୋତେ ଭାଗବତ ଶୁଣେଇଲେନି ଯେ ଭାଗବତ ମାଧ୍ୟମରେ ଭଗବାନଙ୍କୁ ପ୍ରାପ୍ତ କରେଇଦେଲେ। ଏଇ ଭାଗବତ କେବଳ ବହି ନୁହନ୍ତି, ଏ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ। ଧନ୍ୟୋସ୍ମି ଅନୁଗୃହୀତୋସ୍ମି ଭବତା କରୁଣାତ୍ମନା। ପରୀକ୍ଷିତ ଶୁକଦେବଙ୍କ ଚରଣ ବନ୍ଦନା କଲେ। ଏଇଭଳି ଭାବରେ ଯେମିତି ଶୁକଦେବ ଆସିଥିଲେ ଅଯାଚିତ ଭାବରେ ପରୀକ୍ଷିତଙ୍କ ଠାରୁ ପୂଜା ପାଇକି ସିଏ ଚାଲିଗଲେ ଭଗବାନଙ୍କ ନାମ ଗୁଣ କୀର୍ତ୍ତନ କରିକି। ତକ୍ଷକ ଆସିଲା, ରାଜାଙ୍କ ପାଦରେ ଦଂଶନ କଲା, ତାଙ୍କ ଦେହ ନଷ୍ଟ ହେଇଗଲା, କିନ୍ତୁ ତା ପୂର୍ବରୁ ସେ ଭଗବାନଙ୍କୁ ପ୍ରାପ୍ତ ହେଇଥିଲେ। ଏଇ ଭାଗବତରୁ ଆମେ ଏଇ ଶିକ୍ଷା ନେବା ଦରକାର, ଦେହ ନଷ୍ଟ ହେବା ପୂର୍ବରୁ, ଦେହ ଚାଲିଯିବା ପୂର୍ବରୁ ଆମେ ଯଦି ଭଗବାନଙ୍କୁ ପାଇଗଲେ, ଭଗବାନଙ୍କ ମାର୍ଗରେ ଲାଗିଗଲେ, ତେବେ ଆମେ ଜିତିଗଲେ। ଆଉ ଦେହ ଚାଲିବା ପୂର୍ବରୁ ଯଦି ଆମେ ଭଗବାନଙ୍କ ଆଡ଼କୁ ଲାଗିନେ, ତେବେ ଜଣା ନାହିଁ ଆଜ୍ଞା, ଏବେ ଆମକୁ ମନୁଷ୍ୟ ଦେହ ମିଳିଛି, ଆଉ ଆମକୁ ମନୁଷ୍ୟ ଦେହ ମିଳିବ କି ନାହିଁ ଠିକଣା ନାହିଁ। କିନ୍ତୁ ଯଦି ଆମେ ଭଗବାନଙ୍କର ଭକ୍ତି କରିଥିବା, ଭଗବାନ କୃପା କରିବେ, ଆଉ ଥରେ ଆମକୁ ଏଇ ମନୁଷ୍ୟ ଦେହ ଦେବେ। ତେଣୁ ଏଇ ଉପଦେଶ ଭାଗବତ ମାଧ୍ୟମରେ ଆମମାନଙ୍କୁ ଦିଆଗଲା। ପରିଶେଷରେ ଯେତକ ଶ୍ରୋତା ବକ୍ତା ଶ୍ରୀମଦ୍ ଭାଗବତର, ମୁଁ ସମସ୍ତଙ୍କୁ ପ୍ରଣାମ କରିବି। ଆପଣମାନେ ବି ଯୋଡ଼ ହସ୍ତରେ ପ୍ରଣାମ କରିବେ। କାଳେ ତାଙ୍କ ଚରଣରେ ଆମେ ପ୍ରଣାମ କରିନେଲେ ଆମର ବୁଦ୍ଧି ଟିକେ ପବିତ୍ର ହେବ, ଆମ ଜୀବନ ପବିତ୍ର ହେବ। ତେଣୁ ସମସ୍ତେ ଆମେ ପ୍ରଣାମ କରିବା। ନିମ୍ନଗାନାಂ ୟଥା ଗଙ୍ଗା ଦେବାନାಂ ଅଚ୍ୟୁତୋ ୟଥା ବୈଷ୍ଣବାନାಂ ୟଥା ଶମ୍ଭୋ ପୁରାଣାନାಂ ଇଦಂ ତଥା। ସମସ୍ତ ନଦୀଙ୍କ ଭିତରେ ଗଙ୍ଗା ହେଉଛନ୍ତି ସର୍ବଶ୍ରେଷ୍ଠ, ସମସ୍ତ ଦେବଙ୍କ ଭିତରେ ଅଚ୍ୟୁତ ହେଉଛନ୍ତି ପରମ ଦେବ, ଆଉ ଭକ୍ତଙ୍କ ଭିତରେ ସବୁଠୁ ବଡ଼ ଭକ୍ତ ହେଉଛନ୍ତି ଭଗବାନ ସଦାଶିବ। ଇଏ ପରମ ବୈଷ୍ଣବ ସଦାଶିବ। ତେଣୁ ଭଗବାନ ଶଙ୍କରଙ୍କର ଯିଏ ଭକ୍ତି କରେ ସିଏ ରାମ ଭକ୍ତି ପ୍ରଦାନ କରନ୍ତି, ଆଉ ରାମଚନ୍ଦ୍ରଙ୍କର ଯିଏ ଭକ୍ତି କରେ ସିଏ ଭଗବାନ ସଦାଶିବଙ୍କର ଭକ୍ତି ପାଏ। ଆପଣମାନେ ଶୁଣୁଥିଲେ ନା, ରଘୁନାଥଙ୍କର ଉତ୍ସବରେ ଜ୍ୟୋତିଷ ହେଇକି ଯାଇଥିଲେ ସଦାଶିବ, ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଉତ୍ସବରେ ଯାଚକ ହେଇକି ଯାଇଥିଲେ। ଏଇଭଳି ଭାବରେ ଆମେ ସମସ୍ତଙ୍କ ଚରଣରେ ପ୍ରଣାମ କରୁଛେ। ଏଇ ଶ୍ରୀମଦ୍ ଭାଗବତ ପୁରାଣ ତିଳକ ବୈଷ୍ଣବମାନଙ୍କର ଅତିଶୟ ପ୍ରିୟ। ଏଥିରେ ଜ୍ଞାନ ବୈରାଗ୍ୟ ଭକ୍ତି ବିଷୟରେ ବର୍ଣ୍ଣନା ହେଇଛି। ସଂସାରରେ ରହିକି ଆମେ ଏଇ ସଂସାର ବନ୍ଧନରୁ କେମିତି ମୁକ୍ତ ହେଇପାରିବା, ସେଇ ବିଷୟ ଏଇ ଭାଗବତରେ ବର୍ଣ୍ଣନା ହେଇଛି। ଯେଉଁମାନେ ଭାଗବତ ନିଜ ଗୃହରେ ରଖନ୍ତି, ନିଜେ ପଢ଼ନ୍ତି, ଅନ୍ୟମାନଙ୍କୁ ପଢ଼ାନ୍ତି, ସେମାନେ ଏଇ ସଂସାର ବନ୍ଧନରୁ, ସଂସାର ଦୁଃଖରୁ ସବୁଦିନ ପାଇଁ ମୁକ୍ତ ହେଇଯାଆନ୍ତି। ଶ୍ରୀମଦ୍ ଭାଗବତ ପ୍ରଥମେ ପିତାମହ ବ୍ରହ୍ମାଙ୍କୁ ସାକ୍ଷାତ ଭଗବାନ ଶ୍ରୀମନ୍ ନାରାୟଣ ପ୍ରଦାନ କରିଥିଲେ। ଆଉ ପିତାମହ ବ୍ରହ୍ମା ସେଇ ଭାଗବତକୁ ଦେବର୍ଷି ନାରଦଙ୍କୁ ପ୍ରଦାନ କଲେ। ଦେବର୍ଷି ନାରଦ ପ୍ରଦାନ କଲେ ବେଦବ୍ୟାସଙ୍କୁ। ବେଦବ୍ୟାସ ନିଜର ପୁତ୍ର ଶୁକଦେବଙ୍କୁ ପ୍ରଦାନ କଲେ। ଶୁକଦେବ ପ୍ରଦାନ କଲେ ପରୀକ୍ଷିତଙ୍କୁ। ସେହି ସଭାରେ ବିରାଜମାନ ଥିଲେ ସୁତମୁନି। ସୁତମୁନି ପ୍ରଦାନ କଲେ ଶୌନକାଦି 88,000 ଋଷି ମହର୍ଷି। ଆମର ପରମ ସୌଭାଗ୍ୟ, ଆମ ହିନ୍ଦୁ ସଂସ୍କୃତିର ପରମ ସୌଭାଗ୍ୟ କି ଭାଗବତ, ଗୀତା, ରାମାୟଣ ଭଳି ଗ୍ରନ୍ଥ ଆମକୁ ମିଳିଛି। ଥରକର କଥା, ଜଣେ ଲୋକ ବିଦେଶରୁ ଆସିଥାଏ। ବିଦେଶୀ ଜଣେ ମିତ୍ର ତାକୁ କହିଲା, ତୁମେ ଭାରତ ଯାଉଛ, ଭାରତ ସାଧୁସନ୍ତଙ୍କର ଦେଶ, ଜ୍ଞାନ ଦେଶ, ସେଠୁ କ'ଣ ଗୋଟେ ଭଲ ଜିନିଷ ପଠାଅ। ସେଇ ମିତ୍ର ପାଇଁ, ଆମେରିକାରେ ଥିବା ସେଇ ମିତ୍ର ପାଇଁ ଏଠୁ ଗୋଟେ ଗୀତା ସିଏ ପଠେଇଲା। କହିଲା, ଏଇ ଗୀତା ଥରେ ପଢ଼ିକି ଦେଖ। ଯେତେବେଳେ ଗୀତା ପଢ଼ିଲା ତାକୁ ଅଦ୍ଭୁତ ଲାଗିଲା କି ଏମିତିକା ଜ୍ଞାନ ଗ୍ରନ୍ଥ ତ ସଂସାରରେ କିଛି ନାହିଁ। ସେ କହିଲା, ଏଇଭଳି ଆଉ ଗୋଟିଏ କିଛି ଭଲ ଜିନିଷ ପଠାଅ। ସେ କହିଲେ, ଆଉ ଭଲ ଜିନିଷ କେବଳ ଗୀତା, ରାମାୟଣ, ଭାଗବତ, ତା ବ୍ୟତୀତ ଆ ଭଳି ଜିନିଷ ଆଉ ସଂସାରରେ ନାହିଁ। ସେଇଥିପାଇଁ କହିଛନ୍ତି, ଅମୃତ ନିନ୍ଦେ ସ୍ୱାଦୁପଣେ, ଅମୃତ ନିନ୍ଦେ ସ୍ୱାଦୁପଣେ, ସୁଜନେ ପିବ ଅନୁକ୍ଷଣେ, ସୁଜନେ ପିବ
ଅନୁକ୍ଷଣେ।
ଆନନ୍ଦେ କର ସୁଧାପାନ, ଆନନ୍ଦେ
କର ସୁଧାପାନ,
ଯେଣେ ପାଇବ ଦିବ୍ୟ ଜ୍ଞାନ, ଯେଣେ ପାଇବ
ଦିବ୍ୟ ଜ୍ଞାନ।
ଏଇ ଦିବ୍ୟ ଜ୍ଞାନ ନାରାୟଣ ଭଗବାନଙ୍କ ଠାରୁ ଯୋଉ ଜ୍ଞାନ ଆସିଥିଲା, ସେଇ ଦିବ୍ୟ ଜ୍ଞାନ ଆମକୁ ଭାଗବତ ଗୀତାରୁ ମିଳୁଛନ୍ତି। ଦିବ୍ୟ ଜ୍ଞାନ କ'ଣ? ବାକି ଦେଖିବ ସଂସାରରେ ଯେତିକ ଜ୍ଞାନ କେବଳ ଶରୀର ନିର୍ବାହ ପର୍ଯ୍ୟନ୍ତ ସୀମିତ, କିନ୍ତୁ ପରୀକ୍ଷିତଙ୍କୁ ଯୋଉ ଜ୍ଞାନ ପ୍ରଦାନ କଲେ ଶୁକଦେବ କି ଦେହାତୀତ ଜ୍ଞାନ କେମିତି ପ୍ରାପ୍ତ କରିପାରିବା, ଆମେ ଭଗବାନଙ୍କର ଅଂଶ ବୋଲି କେମିତି ଅନୁଭବ କରିବା, ସିଏ ହେଉଛି ଦିବ୍ୟ ଜ୍ଞାନ। ସମସ୍ତଙ୍କ ଚରଣରେ ଆମେ ଶ୍ରୋତା ବକ୍ତାଙ୍କ ଚରଣରେ ପ୍ରଣାମ କରିବା। ଆପଣମାନେ ହାତ ଯୋଡ଼ନ୍ତୁ, ମୁଁ ଶ୍ଲୋକ ଗାଉଛି। କସ୍ମୈ ୟେନ ବିଭାସିତୋୟମତୁଲୋ ଜ୍ଞାନ ପ୍ରଦୀପଃ ପୁରା, ତଦ୍ରୂପେଣ ଚ ନାରଦାୟ ମୁନୟେ କୃଷ୍ଣାୟ ତଦ୍ରୂପିଣା, ଯୋଗୀନ୍ଦ୍ରାୟ ତଦାତ୍ମନାଥ ଭଗବତ୍ ରାତାୟ କାରୁଣ୍ୟତଃ, ତତ୍ଶୁଦ୍ଧಂ ବିମଲಂ ବିଶୋକମମୃତಂ ସତ୍ୟಂ ପରಂ ଧୀମହି। ସେଇ ପରମ ସତ୍ୟ ସ୍ୱରୂପ ଭଗବାନଙ୍କ ଶ୍ରୀଚରଣରେ ଆମେ ସମସ୍ତେ ପ୍ରଣାମ କରୁଛେ। ମୁଁ ଭଗବାନଙ୍କୁ ବିଶେଷ ଭାବରେ ପ୍ରାର୍ଥନା କରୁଛି, ଆମର ଯେଉଁ ଶ୍ରୋତାମାନେ ଏଠିକି ଆଗମନ କରିଛନ୍ତି, ଯେଉଁମାନେ କୌଣସି କାରଣରୁ ଆସିପାରିନାହାନ୍ତି, ଆଉ ଅଥବା ୟୁଟ୍ୟୁବ ମାଧ୍ୟମରେ ଦୂର ଦୂରରେ ରହିକି ଯେଉଁଠି ଶ୍ରୋତାମାନେ ଶୁଣୁଛନ୍ତି, ସମସ୍ତଙ୍କର ଭଗବାନ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି। ସତ୍ୟମ ପରମ ଧୀମହି, ସେଇ ପରମ ସତ୍ୟ ସ୍ୱରୂପ ପରମାତ୍ମାଙ୍କ ଚରଣରେ ଆମ ସମସ୍ତଙ୍କର ପ୍ରଣାମ ନିବେଦନ ହଉ। ଦେଖ, ଭଗବାନ ବେଶୀ ଚାହୁଁନାହାନ୍ତି। ବୃଦ୍ଧ ବାପା ମା ସନ୍ତାନ ଠାରୁ ବେଶୀ ଚାହୁଁନାହାନ୍ତି।
ଆପଣମାନେ ଅନୁଭବ କରିବେ, ବୃଦ୍ଧ ବାପା ମା ସନ୍ତାନ ଠାରୁ ପଇସା ଚାହୁଁନାହାନ୍ତି, ଧନ ଚାହୁଁନାହାନ୍ତି, ଘର ଚାହୁଁନାହାନ୍ତି, କେବଳ ଏତିକି ଚାହୁଁଛନ୍ତି ପୁଅ ଆସିକି ମୋ ପାଖରେ ବସୁ ଆଉ ମୋତେ ଟିକେ ପଚାରୁ। ସତ କି ମିଛ? ତାଙ୍କର ଆଉ ସୁଖ ଭୋଗିବାର ସମୟ ଅଛି କି? ଯଦି ଆମେ ବାପା ମାଙ୍କ ଚରଣରେ ଟିକେ ପ୍ରଣାମ କରିଦେଉଛେ, ଏତିକିରେ ସେ ଖୁସି। ସେମିତି ଆମର ସମସ୍ତଙ୍କର ବାପା ମା ହେଉଛନ୍ତି ଭଗବାନ। ତାଙ୍କ ଚରଣରେ ଯଦି ଆମେ ପ୍ରଣାମ କରୁଛେ, ଆମର ସମସ୍ତ ଦୋଷ ଦୁଃଖ ଖଣ୍ଡିତ ହେଇଯିବ। ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା। ମୁଁ ଆଗେ ଆଗେ ଶ୍ଲୋକ ଗାଇବି, ଆପଣମାନେ ଯେତିକି ଆସିବ ପଛରେ ଗାଇବେ। ଭବେ ଭବେ ୟଥା ଭକ୍ତି
ଭବେ ଭବେ ଯଥା ଭକ୍ତିଃ
ପାଦୟୋସ୍ତବ ଜାୟତେ
ପାଦୟୋସ୍ତବ ଜାୟତେ
ତଥା କୁରୁସ୍ୱ ଦେବେଶ
ତଥା କୁରୁଷ୍ବ ଦେବେଶ
ନାଥସ୍ତ୍ୱं ନୋ ଯତଃ ପ୍ରଭୁ।
ନାଥସ୍ତ୍ୱନ୍ନୋ ୟତଃ ପ୍ରଭୁ।
ଭଗବାନଙ୍କ ଶ୍ରୀଚରଣରେ ଆମ ସମସ୍ତଙ୍କର ପ୍ରଣାମ ନିବେଦନ। ଭଗବାନଙ୍କୁ ଆମେ ସମସ୍ତେ କହୁଛେ କି ପ୍ରଭୁ, ସଂସାରରେ ଯୋଉଠି ମୋତେ ଜନ୍ମ ମିଳୁ, ମୋତେ କେବଳ ଏତିକି ଦବ, ତୁମ ଶ୍ରୀଚରଣରେ ମୋର ପରମ ଭକ୍ତି ହଉ। ଭଗବାନଙ୍କର ନାମ ସଂକୀର୍ତ୍ତନ ସମସ୍ତ ପାପ ରାଶିକି ନଷ୍ଟ କରିଦିଏ। ଆଉ ଭଗବାନଙ୍କ ଚରଣରେ ଥରେ ମାତ୍ର ପ୍ରଣାମ କଲେ ସମସ୍ତ ଦୋଷ ଦୁଃଖ ଦୂରିତ ଖଣ୍ଡିତ ହେଇଯାଏ। ସେଇ ଭଗବାନଙ୍କ ଚରଣରେ ଆମର ପ୍ରଣାମ। ନାମ ସଂକୀର୍ତ୍ତନಂ ଯସ୍ୟ
ନାମ ସଂକୀର୍ତ୍ତନಂ ୟସ୍ୟ
ସର୍ବ ପାପ ପ୍ରଣାଶନಂ
ସର୍ବ ପାପ ପ୍ରଣାଶନಂ
ପ୍ରଣାମୋ ଦୁଃଖ ଶମନ
ପ୍ରଣାମୋ ଦୁଃଖ ଶମନ
ସ୍ତಂ ନମାମି ହରିಂ ପରಂ।
तं ନମାମି ହରିं ପରಂ।
ଆମେ ସମସ୍ତେ, ମୁଁ ତିନିଥର କହିବି, ଆପଣମାନେ ହସ୍ତ ଉତ୍ତୋଳନ କରିକି ମୋ ସାଥିରେ, ମୋ ପଛେ ପଛେ ସମସ୍ତେ କହିବେ, ହାତ ଉଠେଇକି ସମସ୍ତେ। ଶ୍ରୀ ହରୟେ ନମଃ,
ଶ୍ରୀ ହରୟେ ନମଃ।
ଶ୍ରୀ ହରୟେ ନମଃ,
ଶ୍ରୀ ହରୟେ ନମଃ।
ଶ୍ରୀ ହରୟେ ନମଃ,
ଶ୍ରୀ ହରୟେ ନମଃ।
ଶ୍ରୀ ଜଗନ୍ନାଥାୟ ନମଃ,
ଶ୍ରୀ ଜଗନ୍ନାଥାୟ ନମଃ।
ଶ୍ରୀ ଜଗନ୍ନାଥାୟ ନମଃ,
ଶ୍ରୀ ଜଗନ୍ନାଥାୟ ନମଃ।
ଶ୍ରୀ ଜଗନ୍ନାଥାୟ ନମଃ,
ଶ୍ରୀ ଜଗନ୍ନାଥାୟ ନମଃ।
ଶ୍ରୀ ରଘୁନାଥାୟ ନମଃ,
ଶ୍ରୀ ରଘୁନାଥାୟ ନମଃ।
ଶ୍ରୀ ରଘୁନାଥାୟ ନମଃ,
ଶ୍ରୀ ରଘୁନାଥାୟ ନମଃ।
ଶ୍ରୀ ରଘୁନାଥାୟ ନମଃ।
ଶ୍ରୀ ରଘୁନାଥାୟ ନମଃ।
ସମସ୍ତେ ଆମେ ଭଗବାନଙ୍କ ଚରଣରେ ପ୍ରଣାମ କଲେ କଥାକୁ ଏଇଠି ବିଶ୍ରାମ ଦେବା। ଭକ୍ତମାନଙ୍କର ସମସ୍ତଙ୍କର ଇଚ୍ଛା କି ଭଗବାନଙ୍କର ଲୀଳା ବିଳାସ ଟିକେ ଦର୍ଶନ କରିବା। ତ୍ୱଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ ୟେନ ତ୍ୱଦଙ୍ଘ୍ରିକମଲେ ରତିಂ ମେ ୟଚ୍ଛ ଶାଶ୍ୱତୀಂ।